ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଏତେ ସାରା ଅଳିଆ ଆଉ ଏ ଲଗେଜକୁ ଦେଖିକି ଆପଣମାନେ ଭାବୁଥିବେ କ'ଣ ଏମିତି ରୁମ୍ଟାକୁ କରିକି ରଖିଛି। ନାଇଁ, ମୁଁ ଟିକେ ପ୍ୟାକିଂ କରୁଥିଲି। ଆମେମାନେ ଟିକେ ବୁଲିବାକୁ ଯିବା ତ ସେଇଥିପାଇଁ। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆଗକୁ ଆପଣଙ୍କୁ ସବୁ କହିବି ଆମେ କେଉଁଠିକି ଯିବୁ, କ'ଣ କରିବୁ, କ'ଣ ପାଇଁ ଏତେ ସାରା ପ୍ୟାକିଂ ହେଉଛି। ତ ଏବେ ମୋତେ ଫାଷ୍ଟ ପ୍ୟାକିଂ କରିବାକୁ ଦିଅନ୍ତୁ, ମୁଁ ଟିକେ ପ୍ୟାକ୍ କରିଦିଏ, ତାପରେ ଚାଲନ୍ତୁ ଆଗକୁ କଥା ହେବା, କ'ଣ କ'ଣ ସବୁ ହେଉଛି ଦେଖିବା। ଆକ୍ଚୁଆଲି କଥା କ'ଣ କି, ମନରେ ଇଚ୍ଛା ଆସିଥିଲା କି କୁଆଡ଼େ ଗୋଟେ ବୁଲିବାକୁ ଯିବା। ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ମିଶି ଟିକେ ପ୍ଲାନ୍ କରିଥିଲୁ ବୁଲିବାକୁ ଯିବା ପାଇଁ। ବଟ୍ କେଉଁଠିକି ଯାଉଛୁ ଏବେ କହିବିନି, ଆପଣମାନେ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଜାଣିପାରିବେ। ତ ଏବେ ମୁଁ ଜୋରସୋର ଉପରେ ପ୍ୟାକିଂରେ ଲାଗିଯାଇଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ପ୍ୟାକିଂ କରିବି କରିବି ଭାବୁଛି, ବଟ୍ ହେଉନି, ମନ ହିଁ ହେଉନି। ତାପରେ ତ ଆଜି ଫାଇନାଲି ଟାଇମ୍ ମିଳିଛି, କାହିଁକିନା କାଲି ଆମେ ଯାଉଛୁ, ସେଥିପାଇଁ ମୁଁ ଆଜି ପୁରା ଲାଗି ପଡ଼ିକିନା ପ୍ୟାକିଂରେ ବ୍ୟସ୍ତ ଅଛି। ତ ଯାହା ଯାହା ସବୁ ଦରକାରୀ ଜିନିଷ, ମୋର ସଜ ଜିନିଷ, ତାକୁ ବି ତ ନେବି ନା ନାହିଁ। ତ ଏଇଠି ମୋର ପ୍ୟାକିଂ ଅଲମୋଷ୍ଟ ଡନ୍, ଆହୁରି ଗୋଟେ ବ୍ୟାଗ୍ ଅଛି। ଏବେ ଏଇସବୁ ଜିନିଷକୁ ପୁରେଇବାରେ ଟାଇମ୍ ମୋର ଯିବ। ଏତେ ସାରା ଜିନିଷ କେମିତି ପୁରେଇବି, କ'ଣ ପୁରେଇବି, କେତେ ସାରା ବିଖିରିକି ପଡ଼ିଛି, ସେଇ ସବୁ ଭାବୁଛି। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସାରା ଜିନିଷ ମୋର। ଏତେ ସାରା କାମ କରିବ କିଏ? ଥକିକି ବସିଗଲି ଆଉ ନିଜର ଭିଡ଼ିଓ ନେବାକୁ ଆରମ୍ଭ କରିଦେଲି। ହଉ ଚାଲ, ପ୍ୟାକିଂ କରିଦିଏ। ନେକ୍ସଟ ଡେ ମୋର ଆଉ କିଛି ଟିକେ କାମ ଥିଲା, ମୋତେ ଟିକେ ପାର୍ଲର ଯିବାର ଥିଲା ଆଉ ୟାଙ୍କୁ ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍ ଦରକାର ଥିଲା। ତ ଏମିତି ଆଉ କିଛି ଛୋଟ ମୋଟ ଜିନିଷ ଆଣିବାର ଥିଲା। ତ ସେଥିପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରିଗଲୁ ମାର୍କେଟ। ମୋର କାମ ସରିଲା ପରେ ୟାଙ୍କ ପାଇଁ ଗଲୁ ଆମେ, ଗୋଟେ ହ୍ୱାଇଟ୍ କଲର୍ ଟି ସାର୍ଟ ଆମର ଦରକାର ଥିଲା, ତ ସେଟା ଆଣିବା ପାଇଁ ଗଲୁ। ଆଉ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ବି2ରେ। ତ ସିଏ ତାଙ୍କର ବାଛୁଥିଲେ ଆଉ ମୁଁ ଏଠି ମୋର ମୋ ଦୁନିଆରେ ବ୍ୟସ୍ତ, ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ତ ସିଏ ବାଛି ସାରିଲା ପରେ ଫାଇନାଲି ତାଙ୍କର ଗୋଟେ ପସନ୍ଦ ହେଲା ଆଉ ତାକୁ ନେଇକି ଆମେମାନେ ଘରକୁ ପଳେଇ ଆସିଲୁ, କାହିଁକିନା ଆମକୁ ଇଭିନିଂରେ ବାହାରିବାର ଥିଲା। ତ ଦେଖିପାରୁଥିବେ, ଏଠି ମୁଁ ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆମେମାନେ ଏଠୁ ଯାଇଥାନ୍ତୁ ଭୁବନେଶ୍ୱର, ଦେନ୍ ଭୁବନେଶ୍ୱରରୁ ଆମର ଫ୍ଲାଇଟ୍ ଥିଲା ମର୍ଣ୍ଣିଂରେ। ତ ଭୁବନେଶ୍ୱରରୁ ଫ୍ଲାଇଟ୍ ଧରିକି ଆମେ ଯାଇଥାନ୍ତୁ। କେଉଁଠିକି ଯିବି ମୁଁ ଏବେ ବି କହିବିନି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଷ୍ଟେସନରେ, ମାନେ ଝାରସୁଗୁଡ଼ା ଷ୍ଟେସନରେ। ଝାରସୁଗୁଡ଼ାରୁ ଆମେ ଯିବୁ ଭୁବନେଶ୍ୱର। ଦେଖିପାରୁଥିବେ କେତେ ବର୍ଷା ସେଦିନ, ଏତେ ଜୋରରେ ବର୍ଷା ହେଉଥାଏ। ଷ୍ଟିଲ୍ ଆମେ ଦୁଇ ଜଣ ବାହାରିକି ଗଲୁ, କାହିଁକିନା ବୁଲିବାର ଅଛି। ତ ଏଇଠି ଆସିକି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଷ୍ଟେସନରେ ପହଞ୍ଚି ଟିକେ ଆଗୁଆ ଆସିଯାଇଥିଲୁ। ତ ପହଞ୍ଚିବା କେତେ ସମୟ ପରେ ଆମର ଟ୍ରେନ୍ ଆସିଲା। ଆଉ ଏଇଠି ଆମେ ଦୁଇ ଜଣ ଟିକେ ଦୁଇ ଜଣଙ୍କୁ ଦେଖି ଦେଉଛୁ, ମାନେ ଭିଡ଼ିଓ ବନେଇ ଦେଉଛୁ। ତାପରେ ଆମ ଟ୍ରେନ୍ ଆସିଗଲା, ଆମେ ଆସିଗଲୁ ଆମ ସିଟ୍କୁ। ଏଇଠି ବସିକି ଏବେ କିଛି ସମୟ ଟିକେ ଏନ୍ଜୟ କରିବା, ତାପରେ ପୁଣି ଯିବା ଶୋଇବା ପାଇଁ। ରାତିରେ ତ ବାହାରେ ପ୍ରବଳ ବର୍ଷା ହେଉଥାଏ। ଆଉ ଯାହା ହଉ, ଆମେ ଟ୍ରେନ୍ ଭଲରେ ଭଲରେ ଆସିଗଲୁ ଟ୍ରେନ୍କୁ। ତାପରେ ମର୍ଣ୍ଣିଂରେ ପୁଣି ଓହ୍ଲେଇଲା ପରେ ସେଠୁ ଫ୍ଲାଇଟ୍ ଅଛି, ଫ୍ଲାଇଟ୍ରେ ଯିବୁ। ଏଇଠି ମୁଁ ଟିକେ ମୋର ଭିଡ଼ିଓ ବନଉଥିଲି, ସିଏ ତାଙ୍କ ଫ୍ରେଣ୍ଡଙ୍କ ସାଥିରେ ଭିଡ଼ିଓ କଲ୍ରେ କଥା ହେଉଥିଲେ। ଦେଖିପାରୁଥିବେ ରାତିରେ ଭ୍ୟୁ କେମିତି ଅଛି, ପୁଣି ବର୍ଷା ହେଉଥାଏ। ତ ବେଶୀ କିଛି ତ ଠିକ୍ସେ ଦେଖାଯାଉନଥାଏ, ବ୍ଲର୍ ହେଇଯାଇଛି ଗ୍ଲାସ୍, ସେଥିପାଇଁ। ଆଉ ଏଇଠି ସକାଳୁ ଉଠିକି ମୁଁ ଟିକେ ମର୍ଣ୍ଣିଂ ଭ୍ୟୁ ଦେଖୁଥିଲି ଆଉ ତାଙ୍କୁ ବହୁତ ଥଣ୍ଡା ଲାଗୁଥିଲା, ମୋ ଷ୍ଟୋଲ୍ ନେଇକି ଘୋଡ଼ିକିନା ବସିଥିଲେ। ତ ଆଉ କିଛି ସମୟ ପରେ ଆମେମାନେ ଭୁବନେଶ୍ୱରରେ ପହଞ୍ଚିଯିବୁ। ଏବେ ଭୁବନେଶ୍ୱର ପହଞ୍ଚିଗଲୁ। ଏଇଠି ଆମେ ଓହ୍ଲେଇକି ଏବେ ଚାଲିଲୁ ଏୟାରପୋର୍ଟ ପାଇଁ। ସକାଳୁ ସକାଳୁ ଏତେ ଟାୟାର୍ଡ଼ ଫେସ୍ ଆଉ ଭୋକ ବି ପ୍ରବଳ ଲାଗିଥିଲା। ତ ମୁଁ ଏଠି ଷ୍ଟାଇଲ୍ ମାରୁଛି, ମୋ ସ୍ୱାମୀ ସେଠି କାମ କରିବାରେ ବ୍ୟସ୍ତ, I mean luggage ନେବାରେ ବ୍ୟସ୍ତ। ତ ଏଇଠି ଗୋଟେ ଅଟୋ କରିକି ଚାଲିଲୁ ଏୟାରପୋର୍ଟ। ଡାଇରେକ୍ଟ ଯାଇକି ସେ ଏୟାରପୋର୍ଟରେ ହିଁ ଆମେମାନେ କିଛି ଟିକେ ବ୍ରେକଫାଷ୍ଟ କରିଥାନ୍ତୁ, କାହିଁକିନା ଟାଇମ୍ ଚାଲିଯିବ ବୋଲି ଆମେ ଏଠୁ କିଛି ବି ଖାଇଲୁନି, ଡାଇରେକ୍ଟ ପଳେଇ ଆସିଥିଲୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଏଇଠି ଆମେ ଛିଡ଼ା ହେଇଥିଲୁ ଗେଟ୍ ଚେକିଂ ପାଇଁ। ଗେଟ୍ ଚେକିଂ ହେଲା ପରେ ଭିତରକୁ ଆସିଲୁ। ଭିତରକୁ ଆସିକି ତାପରେ ସେ ଟିକେ ଲଗେଜଟା ଚେକ୍ କରୁଥିଲେ। ଆମେ ଏଠି ଚେକ୍ କରିକି ନେଇଥିଲୁ, ବଟ୍ ଫିର୍ ବି ମନରେ ଡାଉଟ୍ ଥାଏ ନା, ଯଦି ଏକ୍ସଟ୍ରା ହେଇଗଲା। ତ ଆମର ଗୋଟେ ହିଁ ଲଗେଜ୍ ଥିଲା ଆଉ ସେଟା ବି 15 କେଜି ହିଁ ହେଲା। ତାପରେ ଆମେମାନେ ଆମର ବୋର୍ଡ଼ିଂ ପାସ୍ ପାଇକି ଟିକେ ବସିଲୁ। ଯେହେତୁ ସକାଳୁ ଟ୍ରେନ୍ରୁ ଆସିଥିଲୁ, ଫ୍ରେଶ୍ ହେଇନଥିଲୁ, ତ ସେଇଠି ଆମେ ଟିକେ ଫ୍ରେଶ୍ ହେଇଗଲୁ। ତାପରେ ଆମେ ଚାଲିଲୁ ଆମ ଗେଟ୍ ପାଖକୁ ଆଉ ସେଇଠି ବି ଆମେ ଟିକେ ବ୍ରେକଫାଷ୍ଟ କରିନେଇଥିଲୁ।
ଆମର ଗେଟ୍ ନମ୍ବର ଫାର୍ଷ୍ଟ ଥିଲା 4, ତାପରେ ପୁଣି ଚେଞ୍ଜ ହେଇକିନା ହେଇଗଲା 8। ଆଉ ଆମେ 4ରେ ନ ବସିକି 8ରେ ଏମିତି ବସିଥିଲୁ। ତ ଏଠି ଟିକେ ଫାଙ୍କା ଥିଲା, ତ ଖିଆଖୁଇ ବି ସେଠି କରୁଥିଲୁ। ତ ସେଇଥିପାଇଁ ଆମେ ଡାଇରେକ୍ଟ 8 ପାଖରେ ହିଁ ଥିଲୁ। ଆଉ ଯାହା ହଉ, ଆନାଉନ୍ସ ବି ହେଲା, ଗେଟ୍ ନମ୍ବର 8ରେ ହିଁ ଆସିବ ଆମ ଫ୍ଲାଇଟ୍। ତ ଆମେ ସେଇଠି ଟିକେ ବସିକି ୱେଟ୍ କଲୁ। ଆଉ ସକାଳୁ ସକାଳୁ ଭୁବନେଶ୍ୱରରେ ସେଦିନ ଯେଉଁ ବର୍ଷା ଥିଲା, ତ ଆମେମାନେ ଟିକେ ୱେଦରକୁ ଏନ୍ଜୟ କରିକି, ଭ୍ୟୁକୁ ଏନ୍ଜୟ କରିକି ଚାଲିଲୁ ଆମ ଫ୍ଲାଇଟ୍ ଭିତରକୁ। ତାପରେ ଏଠି ସବୁ ଫର୍ମାଲିଟିଜ୍ ସବୁ ପୁରା କରିକିନା ଦୁଇ ଜଣ ଚାଲିଥିଲୁ ଆଉ ମୁଁ ଟିକେ ଭିଡ଼ିଓ ବନେଇ ବନେଇ ଚାଲିଥିଲି। ଆଉ ସେଦିନ ଟିକେ ଥଣ୍ଡା
ଥିଲା। ଭିତରକୁ ଆସିକି ଆମ ସିଟ୍ ନମ୍ବର ଦେଖିକି ଆମେ ଦୁଇ ଜଣ ବସିଗଲୁ। ଆମେ ଯେଉଁଠିକି ଯାଉଛୁ, ଆମକୁ ପହଞ୍ଚିବା ପାଇଁ 1 hour 45 minutes ଲାଗିଥାନ୍ତା, ତ ଟିକେ ଲେଟ୍ ହେଇଗଲା ତାଠୁ। ତ ଏବେ ଆମେ ରେଡ଼ି ଟେକଅପ୍ ପାଇଁ।
ଭ୍ୟୁକୁ ଏନ୍ଜୟ କରି କରି ଆଉ ଦୁଇ ଜଣ ଶୋଇ ଶୋଇ, କାହିଁକିନା ରାତିରେ ବି ଏତେ ଠିକ୍ସେ ନିଦ ହେଇନି ଟ୍ରେନ୍ରେ, ଆସିକି ଆମେ ପହଞ୍ଚିଗଲୁ ବାଙ୍ଗାଲୋର। ଆକ୍ଚୁଆଲି ଏଇଠି କିଛି ଦିନ ରହିବୁ, ଦେନ୍ ଆମେ ଯିବୁ ବୁଲିବା ପାଇଁ ପଣ୍ଡିଚେରୀ। ତ ଆପଣମାନେ ଆଗକୁ ବି ଦେଖନ୍ତୁ ଆମେ କେତେ କ'ଣ ସାରା ମଜାମସ୍ତି କରୁଛୁ, ସବୁର ମୁଁ ଭିଡ଼ିଓ ଆଣିବି। ଆକ୍ଚୁଆଲି ଭିଡ଼ିଓ ଆସିଲା ବେଳକୁ ଆମେ ମେ ବି ବୁଲିକି ଆସିଯାଇ ସାରିଥିବୁ। ଏଠି ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଯାଇଛି। ଏଠୁ ଆମେ ଯାଉଥିଲୁ ୟାଙ୍କର ଫ୍ରେଣ୍ଡଙ୍କ ରୁମ୍କୁ, କାହିଁକିନା ତାଙ୍କ ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍ ବି ଆମ ସହିତ ଯାଉଛନ୍ତି ବୁଲିବା ପାଇଁ। ତ ଆମେ ତାଙ୍କ ରୁମ୍ରେ ଷ୍ଟେ କରିକି ତାପରେ ଆମେ ପଣ୍ଡିଚେରୀ ଯିବୁ, ସେଠୁ ପୁଣି ବୁଲିକି ଆସିକି ପୁଣି ବାଙ୍ଗାଲୋରରେ ବୁଲାବୁଲି କରିବୁ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଯିବା ଆଗରୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି, ଆଉ ସେୟାର ବି କରିଦେବେ।